5 ଡିସେମ୍ବରରେ ପଦ୍ମପୁର ଉପନିର୍ବାଚନ। ଏହି ପଦ୍ମପୁର ଉପନିର୍ବାଚନରେ ଜଣେ ଯୁବ ଉଦ୍ୟୋଗୀ ଏଥରକ ବିଧାୟକ ପ୍ରାର୍ଥୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ସେ ପଦ୍ମପୁର ମାଟି ସହିତ ଜଡ଼ିତ ଅଛନ୍ତି ଏବଂ ଆମେ କହିପାରିବା ବିଦେଶରେ ମଧ୍ୟ ଚାକିରି ଛାଡ଼ି କ'ଣ ପାଇଁ ପଦ୍ମପୁର ଉପନିର୍ବାଚନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ରହୁଛନ୍ତି ଯୁବ ଉଦ୍ୟୋଗୀ ଉଦିତ ବୋନ୍ଦିଆ। ଉଦିତ ବାବୁ, ଜି ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଉଦିତ ବାବୁ, ଯେ ବିଦେଶରେ ଚାକିରି ଛାଡ଼ି ଆପଣ ଜଣେ ବିଧାୟକ ପ୍ରାର୍ଥୀ ଭାବେ ଠିଆ ପାଇଁ ଚାହୁଁଛନ୍ତି, କ'ଣ ପାଇଁ ଏ ଭାବନା ହଠାତ୍ ମାଇଣ୍ଡକୁ ଆସିଲା?
ଦେଖନ୍ତୁ, ଏଇଟା ତ ମୁଁ ଲୋକଙ୍କ ପାଖକୁ ଯିବାର ଆଗ୍ରହ ମୋର ଛୋଟ ଦିନଠୁ ଅଛି। ମୁଁ ସବୁବେଳେ ସେଇ କାମ କରିବାକୁ ଚାହେଁ ଯେଉଁଟାକି ହ୍ୟୁମାନ୍ ଇଣ୍ଟେନ୍ସିଭ୍ କାମ, ମାନେ ବେଶୀଠୁ ବେଶୀ ଲୋକଙ୍କ ପାଖକୁ ସେଇଟା ଯାଇପାରୁଥିବ, ବେଶୀଠୁ ବେଶୀ ଲୋକ ସେଥିରେ ଇନଭଲ୍ଭ ହେଇପାରୁଥିବେ, ମୁଁ ସେଇ କାମ କରିବାକୁ ଚାହେଁ। ତ ଏଇଟା ଯେହେତୁ ଛୋଟ ଦିନଠୁ ମୋର ଗୋଟେ ସ୍ପାର୍କ ଅଛି, ତ ଏଇଟା ମୁଁ ଦେଖିଲି କି ଗୋଟେ ଭଲ ଟାଇମ୍, ଯେଉଁଟାକି ଦୁନିଆ ବି ଦେଖୁଛି କି ହଁ, ଇଣ୍ଡିଆ ଗୋଟେ ସୁପର ପାୱାର ହେବାକୁ ଯାଉଛି। ଆଉ ଏଇ ଜାଗାରୁ, ଇଣ୍ଡିଆରୁ ବହୁତ ଜାଗାରୁ ୟୁଥ୍ମାନଙ୍କୁ ବହୁତ ବଡ଼ ବଡ଼ ଚାନ୍ସ ଦିଆଯାଉଛି। ଚାନ୍ସ ତ ଛୋଟ ଦିଆଯାଉଛି, କିନ୍ତୁ ସେମାନେ ବଡ଼ କାମ କରିକି ଦେଖେଇ ଦିଆହେଉଛନ୍ତି। ତ ସେଇ ହିସାବରେ ଆମେ ବି ଆଶା ଅଛି କି ଏଠି ଗୋଟେ ଯଦି ଆମକୁ ଛୋଟ ଚାନ୍ସ ଗୋଟେ ଦିଆଗଲା, ତ ଆମେ ଯେଉଁ ଓଡ଼ିଶାର ନାଁଟା ଅଛି, ଓଡ଼ିଶାର ନାଁଟାକୁ ଆମେ ଇଣ୍ଟରନ୍ୟାସନାଲି ନେଇକି ଯିବୁ ଆଉ ଇଣ୍ଡିଆରେ ବି ନମ୍ବର ୱାନ୍ କରିକି ଦେଖିବୁ। ଏଇ ଆଶାରେ ହିଁ ମୁଁ ଓଡ଼ିଶା ବ୍ୟାକ୍ କରିଛି।
ଓକେ, ଆପଣଙ୍କଠୁ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ଯେ ବିଜେପି, ବିଜେଡି, କଂଗ୍ରେସ ଆ ଭିତରେ ଆପଣ ସୀମିତ ରହିବେ ନା ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ତ ସବୁବେଳେ ଫର୍ ଗଭର୍ଣ୍ଣମେଣ୍ଟ କାମ କରିବାକୁ ଚାହେଁ, ଚାହେ ସେଇଟା ଯେକୌଣସି ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ମୁଁ ଫର୍ ଗଭର୍ଣ୍ଣମେଣ୍ଟ କାମ କରିବାକୁ ଚାହେଁ। କିନ୍ତୁ ଯେହେତୁ ଓଡ଼ିଶାରେ ତ ଏବେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅଛି ଆଉ ନବୀନ ପଟ୍ଟନାୟକଙ୍କର ତାଙ୍କର କାମ ବି ଭଲ ଅଛି, ଯେଉଁଟାକି ମୁଁ ବହୁତ ଇଣ୍ଟରନ୍ୟାସନାଲି ବି ଶୁଣିଛି ଆଉ ଓଡ଼ିଶା ବାହାରେ ବି ଶୁଣିଛି। ତ ମୋର ଟିକେ ତାଙ୍କ ପ୍ରତି, ମାନେ ତାଙ୍କର ପ୍ରତି ପ୍ରେମଟା ଟିକେ ଅଛି। ଆଉ ସେ ଯେଉଁ ହିସାବରେ ଯୁବମାନଙ୍କୁ ବି ଆଜିକାଲି ସ୍କୋପ୍ ଦେଉଛନ୍ତି ଆଉ ଚାନ୍ସ ଦେଉଛନ୍ତି, ଆଉ ଯେତେ ସେ ରିସ୍କ ଟେକର୍ ତ ଏତେ କେହି ନାହାନ୍ତି। ତ
ବିଜେଡିରୁ ଟିକେଟ୍ ପାଇବା ପାଇଁ ତାପରେ ଆପଣ ମାନେ ଚଲେଇଛନ୍ତି, ଲବି ଚଲେଇଛନ୍ତି?
ନା, ଆକ୍ଚୁଆଲି ମୁଁ ତ ଦେଖନ୍ତୁ, ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବାକୁ ଇଣ୍ଟରେଷ୍ଟେଡ଼। ତ ମୋତେ ସବୁ ଯୁବପିଢ଼ି ଯେତେ ବି, ମୋତେ ଏବେ ହଜାର ହଜାର ମେସେଜ୍ ଆଉ ଫୋନ୍ କଲ୍ ଆଉ ସବୁ ମେଲ୍ସ ଆସୁଛି କି ଭାଇ, ସାର୍, ଆଜ୍ଞା, ଆପଣ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହୁଅନ୍ତୁ, ଆମକୁ କୌଣସି ଚିହ୍ନ ଦରକାର ନାହିଁ, ବିଜେପି ବିଜେଡ଼ି ଦରକାର ନାହିଁ, କଂଗ୍ରେସ ଦରକାର ନାହିଁ, ଆମକୁ ଦରକାର ଆପଣଙ୍କ ଭଳିଆ ଗୋଟିଏ ପଢ଼ା ଲେଖା ଯୁବ ନେତା। ଆଉ ଆମେ ବହୁତ ଦିନଠୁ ଏଇଟା ଆମର ସ୍ୱପ୍ନ ଥିଲା ଆଉ ବହୁତ ଦିନଠୁ ଆମେ ଏଇଟା ଚାହୁଁଥିଲୁ, ଯେଉଁଟାକି ଆପଣ ନିଜେ ବି ଗ୍ରାଉଣ୍ଡରୁ ଫୁଟେଜ୍ ନେଇପାରିବେ, ଯେଉଁଟାକି ବହୁତ ଏକ୍ସାଇଟେଡ଼ ଅଛନ୍ତି ଯୁବ ନେତା ସମସ୍ତେ, ସବୁ ପ୍ରକାରର ଯୁବ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ ଆମେ ନିଶ୍ଚୟ ମୋର୍ ଦେନ୍ 1 ଲାଖ୍ ଭୋଟ୍ରେ, ମୋର୍ ଦେନ୍ 1 ଲାଖ୍ ଭୋଟ୍ରେ ସିର୍ଫ ୟୁଥ୍ ଭୋଟ୍ ହିଁ ଆମେ ଜିତିଯିବୁ। କିନ୍ତୁ ବାପା ମା ତ ତାଙ୍କର ଆଶୀର୍ବାଦ ରହିବ ହିଁ। ଜଣେ ପୁଅ ଯଦି କାହାକୁ ସପୋର୍ଟ କରୁଛି, ବାପା ମା ତ ଅଟୋମେଟିକ୍ ତା ପଛରେ ଯିବେ। ତ ଆମେ ନିଶ୍ଚୟ ଏ ଜାଗାରେ ଲକ୍ଷେରୁ 1.5 ଲକ୍ଷ ଭୋଟ୍ ଆମର ଆସିବ।
ନିଶ୍ଚିତ ଭାବରେ ଉଦିତ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବିଜେପି, ବିଜେଡି, କଂଗ୍ରେସ ଏମାନଙ୍କର ଯେହେତୁ ଦଳୀୟ ଭୋଟ ବ୍ୟାଙ୍କ ରହୁଛି, ଆପଣ ସ୍ୱାଧୀନ ଭାବରେ ଠିଆ ହେବେ, ଲୋକମାନେ ଆପଣଙ୍କୁ କ'ଣ ପାଇଁ ବାଛିବେ?
ନା ଆଜ୍ଞା, ଦେଖନ୍ତୁ, ସେଇ ଟାଇମ୍ ଗଲାଣି। ଯେଉଁ କିଣାବିକା ଆଉ ଯେଉଁ ପାର୍ଟି ପଲିଟିକ୍ସ ଚିହ୍ନକୁ, ସେଇଟା ଆଉ ପବ୍ଲିକ୍ ଚାହୁଁନି। ପବ୍ଲିକ୍ ଚାହୁଁଛି ଗୋଟେ ଭଲ ଫେସ୍, ଯିଏକି ତାଙ୍କ କଥା ଶୁଣିବ, ତାଙ୍କୁ ଧୋକା ଦେବ ନାହିଁ, ତାଙ୍କ କାମଟାକୁ ସେ କରିବ। ଯେତେବେଳେ ଯାହା ଚାହିଁଲେ ତା ପାଖକୁ ସେମାନେ ରିଚ୍ କରିଥିବା ଦରକାର। ଏମିତି ନାହିଁ କି ସେ ପୁରା ତା ପାଖକୁ ପହଞ୍ଚି ପାରୁନଥିବେ। ଆମେ ଗ୍ରାଉଣ୍ଡରେ ଟିମ୍ ବିଲ୍ଡ କରିବୁ, ଯେଉଁଟାକି ଯେକୌଣସି ବ୍ୟକ୍ତି, ଯେକୌଣସି ବୁଢ଼ା ବୁଢ଼ୀ, ଅସହାୟ ଯିଏ ବି ଚାହିଁବ ମୋ ପାଖକୁ ପହଞ୍ଚିବା ପାଇଁ, ଆମେ ଗୋଟେ ଏଇ ଟାଇପ୍ର ସିଷ୍ଟମ୍ କରିବୁ କି ପ୍ରତି ଗାଁରୁ ଏଭ୍ରି ଡେ ଲୋକ ମୋ ସାଙ୍ଗରେ କନେକ୍ଟେଡ଼ ଥିବେ, ପ୍ରତି ଗାଁରୁ ଲୋକ ମୋ ପାଖକୁ ପହଞ୍ଚି ପାରୁଥିବେ, ତାଙ୍କ କଥା ଏଭ୍ରି ଡେ ମୋ ପାଖକୁ ପହଞ୍ଚି ପାରୁଥିବ। ଆଉ କାମ କରିବା ପାଇଁ ପୁରା ଟିମ୍ ଥିବେ, ଶହ ଶହ ଯୁବକଙ୍କର ଟିମ୍ ଥିବେ, ଯେଉଁଟାକି ଧରନ୍ତୁ କାହାର ରାସନ କାର୍ଡ଼ ହେଇନି, କାହାର ଭତ୍ତା କାର୍ଡ଼ ହେଇନି, କେଉଁ ବିଧବାର ତାର ଭତ୍ତା କାର୍ଡ଼ ମିଳୁନି ମାସକୁ 500 ଟଙ୍କା, ଏଇସବୁ ଜିନିଷ ଯେଉଁ ଅଛି, ବିଜୁ ହେଲ୍ଥ କାର୍ଡ଼ ହେଲା କି ପ୍ରଧାନମନ୍ତ୍ରୀ ହେଲ୍ଥ କାର୍ଡ଼ ହେଲା କି ଆମର ଯେଉଁ ଆବାସ ଯୋଜନା ଗୁଡ଼ା ଅଛି, ଏଇସବୁ କ'ଣ ଗଭର୍ଣ୍ଣମେଣ୍ଟର ଅଲରେଡ଼ି ସ୍କିମ୍ ଅଛି, ପଲିସି ଅଛି, କିନ୍ତୁ ଯେତେବେଳେ ଇମ୍ପ୍ଲିମେଣ୍ଟେସନକୁ ଯାଉଛି ଗ୍ରାଉଣ୍ଡରେ, ସେଇ ଜାଗାରେ ହଇରାଣ ହେଇଯାଉଛନ୍ତି ପବ୍ଲିକ୍।
ପଦ୍ମପୁରର ଦୁଃଖ, ମାନେ ନିଶ୍ଚିତ ଭାବରେ କହିପାରିବା ପଦ୍ମପୁରର ଦୁଃଖ କ'ଣ ରହିଛି? ଯେ ଆପଣ ଜାଣିଥିବେ ଆପଣଙ୍କ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି, ତାପରେ ବି ପଦ୍ମପୁରର କ'ଣ ଚାଷୀ ଭାଇମାନଙ୍କର ସମସ୍ୟା ଅଛି ନା କ'ଣ ରହିଛି, ମୁଦ୍ଦା କ'ଣ ରହିଛି?
ପଦ୍ମପୁରରେ ଆଜ୍ଞା ଦେଖନ୍ତୁ, ଦୁଇ ତିନିଟା ମେନ୍ ମୁଦ୍ଦା ଅଛି। ଫାର୍ଷ୍ଟ ହେଲା ଏଜୁକେସନ୍। ଏଜୁକେସନ୍ ଆମେ ବହୁତ ଆଗକୁ ଯାଇଛୁ, କିନ୍ତୁ ଆଉ ବହୁତ ଆଗକୁ ଯିବାର ଅଛି। ମୁଁ ଚାହେଁ ହରେକ ବଚ୍ଚା, ଏଭ୍ରି ସିଙ୍ଗିଲ୍ ଛୁଆ ଏଜୁକେଟେଡ଼ ଥିବା ଦରକାର ମୋ କନଷ୍ଟିଚୁଏନ୍ସିରେ। ଆଉ 100% ଲିଟରେସି ରେଟ୍ ଆମେ 5 ଇୟର୍ରେ ଆମେ ଦେଖେଇବୁ। 100% ଲିଟରେସି ରେଟ୍ ପଦ୍ମପୁର କନଷ୍ଟିଚୁଏନ୍ସିକୁ ଆମେ ଏଟାକୁ ରେକର୍ଡ଼ କରିବୁ ଆଉ ପଦ୍ମପୁର ଏଇଭଳିଆ ବହୁତ ସାରା ୱାର୍ଲଡ଼ ରେକର୍ଡ଼ କରିବ। ଦ୍ୱିତୀୟ ମୁଦ୍ଦା ଅଛି ଏନର୍ଜି। ସେଇ ଜାଗାରେ 24x7 electricity ଦରକାର ଆଉ ହେଇ ବି ପାରିବ ଏଇଟା।
କିନ୍ତୁ ବହୁତ ପାୱାର ଫେଲିୟର ସେଇ ଜାଗାରେ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଫ୍ରି କିଛି ମୁଁ କହୁନି କି ଫ୍ରି ମିଳିବ, ଇଲେକ୍ଟ୍ରିକ୍ ଫ୍ରି ମିଳିବ, ଇଏ ଫ୍ରି କିଛି ଦରକାର ନାହିଁ। ଆମେ ପଇସା ଦେବୁ, କିନ୍ତୁ ଆମକୁ ଭଲ ସର୍ଭିସ୍ ଦରକାର ଆଉ ସବସିଡାଇଜ୍ ରେଟ୍ରେ ତାଙ୍କୁ ଯୋଗାଇ ହେବ, 24x7 free electricity। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ରହିଲା ଆମର ଯେଉଁ ଚାଷୀ ଭାଇମାନଙ୍କ ପାଇଁ, ମୁଁ ଖାଲି ଗୋଟିଏ ମେସେଜ୍ ପବ୍ଲିକକୁ ଦେବାକୁ ଚାହୁଁଛି କି ଆମେ ଯଦି ଭାରତବର୍ଷରେ ଜନ୍ମ ହେଲେ ତ ଆମେ ସମସ୍ତେ ଗୋଟିଏ ଗୋଟିଏ ଚାଷୀ। ଆପଣଙ୍କ ବାପା ଡକ୍ଟର ଅଛନ୍ତି କି ଆପଣଙ୍କ ବାପା ଇଞ୍ଜିନିୟର ଅଛନ୍ତି କି ଆପଣଙ୍କ ବାପା ସାଇଣ୍ଟିଷ୍ଟ ଅଛନ୍ତି, ତ ମୁଁ ବି ଇଞ୍ଜିନିୟର ହେବି କି ମୁଁ ବି ଡକ୍ଟର ହେବି କି ମୁଁ ବି ପଲିଟିସିଆନ୍ ହେବି because ଯେହେତୁ ମୋ ବାପା ଅଛନ୍ତି, ଏଇଟା ଭୁଲ। ଆମେ ଭାରତବର୍ଷରେ ଜନ୍ମ ହେଲେ ମାନେ ତୁମର ବାପା ଇଞ୍ଜିନିୟର ହେଇପାରନ୍ତି, ତୁମ ବାପା ଡକ୍ଟର ହେଇପାରନ୍ତି, କିନ୍ତୁ ତୁମ ବାପାର ବାପା ଚାଷୀ ଥିଲେ। ଆପଣ ଯଦି କହିବେ ନା ମୋ ବାପାର ବାପା ବି ଇଞ୍ଜିନିୟର ଥିଲେ, ଆପଣ ତାଙ୍କ ବାପାକୁ ଚେକ୍ କରନ୍ତୁ, ସେ ଚାଷୀ ଥିଲେ। Everybody is equal in front of the government. ତ ସେଇ ଜାଗାରେ ଆମକୁ ନା ଭୋଟ ଦେବା ଆଗରୁ ଇଏ କେଉଁ ପାର୍ଟିରୁ ଥିଲା, ନା ମୋର ମଟନ୍ ଖାଇ ଦେଇଛି କିନ୍ତୁ ମୋତେ ଭୋଟ ପଡ଼ିନି, ଯଦି ଏଇ କଥା ମୋତେ ଇଲେକ୍ସନ୍ ପରେ ଯଦି ଜଣାପଡ଼ିଗଲା କି ସେଇ ଲୋକଟା ମୋଠୁ ପଇସା ନେଇଥିଲା କି ମଟନ୍ ଖାଇଥିଲା କି ଚିକେନ୍ ଖାଇଥିଲା ଆଉ ମୁଁ ତାକୁ ଦେଇଥିଲି ଆଉ ସେ ମୋତେ ଭୋଟ ଦେଲା ନାହିଁ, ମୁଁ ତାକୁ ଟାର୍ଗେଟ୍ କରିବି, this is not going to ମତଲବ ଚେଞ୍ଜ ଦ ସୋସାଇଟି। ମାନେ ଏଇଟା ହେଇପାରିବନି।
ମାନେ ଆପଣ
ଆପଣ ପାୱାରରେ ଆସିଲେ ମାନେ ସମସ୍ତଙ୍କୁ ଆପଣ ଏକ ଦେଖିବେ, ସବୁ ପାର୍ଟିର କୌଣସି ଆପଣ ପାର୍ଟି ପଲିଟିକ୍ସ ଭୁଲିଯିବେ। 5 ବର୍ଷ ଯାଏ ଚୁପଚାପ ଚୁପଚାପ ମୁହଁ ବନ୍ଦ କରିକି କାମ କରନ୍ତୁ। ଆପଣ ଦେଖନ୍ତୁ, ସେ ଆମର ଓଡ଼ିଶା ଗୋଟିଏ ସୁନା ହେଇଯିବ।
ଡ୍ରିମ୍ କ'ଣ ରହିଛି ପଦ୍ମପୁରରେ? ଡ୍ରିମ୍ କ'ଣ ରହିଛି ଆପଣଙ୍କର? କ'ଣ ରହିଛି ସ୍ୱପ୍ନ? ଏଇଠି କ'ଣ ହେଇପାରିବ ପଦ୍ମପୁରରେ ଭାବୁଛନ୍ତି?
ପଦ୍ମପୁରକୁ ସ୍ୱପ୍ନ, ମୁଁ ଆକ୍ଚୁଆଲି ପୁରା ଭାରତବର୍ଷକୁ ଦେଖିକି ଗୋଟେ ସ୍ୱପ୍ନ ନେଇଛି କି ଆଗାମୀ 5ରୁ 10 ବର୍ଷରେ ସବୁ ଯୁବପିଢ଼ି ସବୁ ଲିଡରସିପ୍ ନେବେ ସବୁ ଜାଗାରେ, ଆଉ ଯେଉଁ ସିନିୟର ଲୋକ ଅଛନ୍ତି ସେମାନେ ସବୁ ଆଡ଼ଭାଇଜର୍ସ ରହିବେ। ତାଙ୍କୁ ଆମେ ଗୁରୁଜନ ହିସାବରେ ତାଙ୍କଠୁ ଆମେ ଆଡ଼ଭାଇସ୍ ନେବୁ, ସେମାନେ ଆମକୁ ସବୁ ପାଥ ମାନେ ପଥ ପ୍ରଦର୍ଶିତ କରିବେ, ରୋଡ଼ ମ୍ୟାପ୍ ଦେଖେଇବେ। କିନ୍ତୁ ପଦ୍ମପୁରରୁ ଏଥର ଆମେ ଜିତିଲୁ ଯଦି 2024ରେ ଓଡ଼ିଶା ବିଧାନସଭାକୁ ମିନିମମ୍ 30ଟା ୟୁଥ୍ MLA ହେଇକି ଯିବେ। ଏଇଟା ଆପଣ ଆଜି ଲେଖିକି ଯାଆନ୍ତୁ ଏ ଜାଗାରୁ। ଓଡ଼ିଶା ବିଧାନସଭାରୁ ମିନିମମ୍ 30ଟା ୟୁଥ୍ ଆଉ ଅଲ୍ ଓଭର୍ ଇଣ୍ଡିଆର ମିନିମମ୍ 100ରୁ 200ଟା ୟୁଥ୍ ତାଙ୍କର ଷ୍ଟେଟ୍ସରେ ବିଧାନସଭାକୁ MLA ହେଇକି ଯିବେ। ମୁଁ ଚାଲିକି ଚାହୁଁଛି ଏଇଟା ଗୋଟେ ସ୍ପାର୍କ କ୍ରିଏଟ୍ ହଉ ଏ ଜାଗାରୁ, ଗୋଟେ ନ୍ୟାସନାଲ୍ ଲେବୁଲ୍ ଏଇଟା ହେବାକୁ ଯାଉଛି ଆଉ ବହୁତ ଶୀଘ୍ର ଏଇଟା ଆପଣ ବି ଦେଖିବେ, ସବୁ ନ୍ୟାସନାଲ୍ ନ୍ୟୁଜ୍କୁ ବି ଆସିବ। ଆଉ ଯେଉଁ ସ୍ପାର୍କଟା ହେବ ଏବେ ଓଡ଼ିଶାକୁ ପଦ୍ମପୁରରୁ ପୁରା ଇଣ୍ଡିଆ ଜାଣିବ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଜଣେ ଯୁବ ଚେହେରା, ଜଣେ ଯୁବ ଉଦ୍ୟୋଗୀ, ଯିଏକି ବିଦେଶରେ ରହି ଅନେକ ସୁନାମ ଅର୍ଜନ କରିଛନ୍ତି ଏବଂ ତାଙ୍କର ଚାକିରି ଜୀବନ ମଧ୍ୟ ବିଦେଶରେ କଟିଛି, କିନ୍ତୁ ପଦ୍ମପୁର ମାଟି ପ୍ରତି ତାଙ୍କର ଅନେକ ଭଲ ପାଇବା ରହିଛି, ଅନେକ ସ୍ୱପ୍ନ ରହିଛି। ଇଏ ଥିଲେ ଉଦିତ ବୁନ୍ଦିଆ। ତାଙ୍କ ସହିତ ଆମେ ଅଧିକ ସାକ୍ଷାତକାର କରୁଥିଲେ ଏବଂ ତାଙ୍କର ମନର ଯେଉଁ ସ୍ୱପ୍ନ ରହିଛି ଏବଂ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ପ୍ରସ୍ତୁତ ହେଉଛନ୍ତି, ସେ ନେଇ ଆମେ ଅଧିକ କଥା ହେଉଥିଲେ। ଭୁବନେଶ୍ୱରରୁ ଦେବବ୍ରତ ରାୟ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।
5 ଡିସେମ୍ବରରେ ପଦ୍ମପୁର ଉପନିର୍ବାଚନ। ଏହି ପଦ୍ମପୁର ଉପନିର୍ବାଚନରେ ଜଣେ ଯୁବ ଉଦ୍ୟୋଗୀ ଏଥରକ ବିଧାୟକ ପ୍ରାର୍ଥୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ସେ ପଦ୍ମପୁର ମାଟି ସହିତ ଜଡ଼ିତ ଅଛନ୍ତି ଏବଂ ଆମେ କହିପାରିବା ବିଦେଶରେ ମଧ୍ୟ ଚାକିରି ଛାଡ଼ି କ'ଣ ପାଇଁ ପଦ୍ମପୁର ଉପନିର୍ବାଚନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ରହୁଛନ୍ତି ଯୁବ ଉଦ୍ୟୋଗୀ ଉଦିତ ବୁନ୍ଦିଆ। ଉଦିତ ବାବୁ, ଜି ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଉଦିତ ବାବୁ, ଯେ ବିଦେଶରେ ଚାକିରି ଛାଡ଼ି ଆପଣ ଜଣେ ବିଧାୟକ ପ୍ରାର୍ଥୀ ଭାବେ ଠିଆ ପାଇଁ ଚାହୁଁଛନ୍ତି, କ'ଣ ପାଇଁ ଏ ଭାବନା ହଠାତ୍ ମାଇଣ୍ଡକୁ ଆସିଲା?
ଦେଖନ୍ତୁ, ଏଇଟା ତ ମୁଁ ଲୋକଙ୍କ ପାଖକୁ ଯିବାର ଆଗ୍ରହ ମୋର ଛୋଟ ଦିନଠୁ ଅଛି। ମୁଁ ସବୁବେଳେ ସେଇ କାମ କରିବାକୁ ଚାହେଁ ଯେଉଁଟାକି ହ୍ୟୁମାନ୍ ଇଣ୍ଟେନ୍ସିଭ୍ କାମ, ମାନେ ବେଶୀଠୁ ବେଶୀ ଲୋକଙ୍କ ପାଖକୁ ସେଇଟା ଯାଇପାରୁଥିବ, ବେଶୀଠୁ ବେଶୀ ଲୋକ ସେଥିରେ ଇନଭଲ୍ଭ ହେଇପାରୁଥିବେ, ମୁଁ ସେଇ କାମ କରିବାକୁ ଚାହେଁ। ତ ଏଇଟା ଯେହେତୁ ଛୋଟ ଦିନଠୁ ମୋର ଗୋଟେ ସ୍ପାର୍କ ଅଛି, ତ ଏଇଟା ମୁଁ ଦେଖିଲି କି ଗୋଟେ ଭଲ ଟାଇମ୍ ଯେଉଁଟାକି ଦୁନିଆ ବି ଦେଖୁଛି କି ହଁ, ଇଣ୍ଡିଆ ଗୋଟେ ସୁପର ପାୱାର ହେବାକୁ ଯାଉଛି ଆଉ ଏଇ ଜାଗାରୁ ଇଣ୍ଡିଆରୁ ବହୁତ ଜାଗାରୁ ୟୁଥ୍ମାନଙ୍କୁ ବହୁତ ବଡ଼ ବଡ଼ ଚାନ୍ସ ଦିଆଯାଉଛି। ଚାନ୍ସ ତ ଛୋଟ ଦିଆଯାଉଛି, କିନ୍ତୁ ସେମାନେ ବଡ଼ କାମ କରିକି ଦେଖେଇ ଦିଆହେଉଛନ୍ତି। ତ ସେଇ ହିସାବରେ ଆମେ ବି ଆଶା ଅଛି କି ଏଇଠି ଗୋଟେ ଯଦି ଆମକୁ ଛୋଟ ଚାନ୍ସ ଗୋଟେ ଦିଆଗଲା, ତ ଆମେ ଯେଉଁ ଓଡ଼ିଶାର ନାଁଟା ଅଛି, ଓଡ଼ିଶାର ନାଁଟାକୁ ଆମେ ଇଣ୍ଟରନ୍ୟାସନାଲି ନେଇକି ଯିବୁ ଆଉ ଇଣ୍ଡିଆରେ ବି ନମ୍ବର 1 କରିକି ଦେଖିବୁ। ଏଇ ଆଶାରେ ହିଁ ମୁଁ ଓଡ଼ିଶା ବ୍ୟାକ୍ କରିଛି।
ଓକେ, ଆପଣଙ୍କର ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ଯେ ବିଜେପି, ବିଜେଡି, କଂଗ୍ରେସ ଆ ଭିତରେ ଆପଣ ସୀମିତ ରହିବେ ନା ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ତ ସବୁବେଳେ ଫର୍ ଗଭର୍ଣ୍ଣମେଣ୍ଟ କାମ କରିବାକୁ ଚାହେଁ, ଚାହେ ସେଇଟା ଯେକୌଣସି ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ମୁଁ ଫର୍ ଗଭର୍ଣ୍ଣମେଣ୍ଟ କାମ କରିବାକୁ ଚାହେଁ। କିନ୍ତୁ ଯେହେତୁ ଓଡ଼ିଶାରେ ତ ଏବେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅଛି ଆଉ ନବୀନ ପଟ୍ଟନାୟକଙ୍କର ତାଙ୍କର କାମ ବି ଭଲ ଅଛି, ଯେଉଁଟାକି ମୁଁ ବହୁତ ଇଣ୍ଟରନ୍ୟାସନାଲି ବି ଶୁଣିଛି ଆଉ ଓଡ଼ିଶା ବାହାରେ ବି ଶୁଣିଛି। ତ ମୋର ଟିକେ ତାଙ୍କ ପ୍ରତି ମାନେ ତାଙ୍କ ପ୍ରତି ପ୍ରେମଟା ଟିକେ ଅଛି। ଆଉ ସେ ଯେଉଁ ହିସାବରେ ଯୁବମାନଙ୍କୁ ବି ଆଜିକାଲି ସ୍କୋପ୍ ଦେଉଛନ୍ତି ଆଉ ଚାନ୍ସ ଦେଉଛନ୍ତି, ଆଉ ଯେତେ ସେ ରିସ୍କ ଟେକର୍ ତ ଏତେ କେହି ନାହାନ୍ତି। ତ
ବିଜେଡିରୁ ଟିକେଟ୍ ପାଇବା ପାଇଁ ତାପରେ ଆପଣ ମାନେ ଚଲେଇଛନ୍ତି, ଲବି ଚଲେଇଛନ୍ତି?
ନା, ଆକ୍ଚୁଆଲି ମୁଁ ତ ଦେଖନ୍ତୁ, ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବାକୁ ଇଣ୍ଟରେଷ୍ଟେଡ଼। ତ ମୋତେ ସବୁ ଯୁବପିଢ଼ି ଯେତେ ବି ମୋତେ ଏବେ ହଜାର ହଜାର ମେସେଜ୍ ଆଉ ଫୋନ୍ କଲ୍ ଆଉ ସବୁ ମେଲ୍ସ ଆସୁଛି କି ଭାଇ, ସାର୍, ଆଜ୍ଞା, ଆପଣ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହୁଅନ୍ତୁ, ଆମକୁ କୌଣସି ଚିହ୍ନ ଦରକାର ନାହିଁ, ବିଜେପି ବିଜେଡ଼ି ଦରକାର ନାହିଁ, କଂଗ୍ରେସ ଦରକାର ନାହିଁ, ଆମକୁ ଦରକାର ଆପଣଙ୍କ ଭଳିଆ ଗୋଟିଏ ପଢ଼ାଲିଖା ଯୁବ ନେତା। ଆଉ ଆମେ ବହୁତ ଦିନଠୁ ଏଇଟା ଆମର ସ୍ୱପ୍ନ ଥିଲା ଆଉ ବହୁତ ଦିନଠୁ ଆମେ ଏଇଟା ଚାହୁଁଥିଲୁ, ଯେଉଁଟାକି ଆପଣ ନିଜେ ବି ଗ୍ରାଉଣ୍ଡରୁ ଫୁଟେଜ୍ ନେଇପାରିବେ, ଯେଉଁଟାକି ବହୁତ ଏକ୍ସାଇଟେଡ଼ ଅଛନ୍ତି ଯୁବ ନେତା ସମସ୍ତେ, ସବୁ ପ୍ରକାରର ଯୁବ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ ଆମେ ନିଶ୍ଚୟ ମୋର୍ ଦେନ୍ 1 ଲାଖ୍ ଭୋଟ୍ରେ, ମୋର୍ ଦେନ୍ 1 ଲାଖ୍ ଭୋଟ୍ରେ ସିର୍ଫ ୟୁଥ୍ ଭୋଟ୍ ହିଁ ଆମେ ଜିତିଯିବୁ। କିନ୍ତୁ ବାପା ମା ତ ତାଙ୍କର ଆଶୀର୍ବାଦ ରହିବ ହିଁ। ଜଣେ ପୁଅ ଯଦି କାହାକୁ ସପୋର୍ଟ କରୁଛି, ବାପା ମା ତ ଅଟୋମେଟିକ୍ ତା ପଛରେ ଯିବେ। ତ ଆମେ ନିଶ୍ଚୟ ଏ ଜାଗାରେ ଲକ୍ଷେରୁ 1.5 ଲକ୍ଷ ଭୋଟ୍ ଆମର ଆସିବ।
ତ ନିଶ୍ଚିତ ଭାବରେ ଉଦିତ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବିଜେପି, ବିଜେଡି, କଂଗ୍ରେସ ଏମାନଙ୍କର ଯେହେତୁ ଦଳୀୟ ଭୋଟ ବ୍ୟାଙ୍କ ରହୁଛି, ଆପଣ ସ୍ୱାଧୀନ ଭାବରେ ଠିଆ ହେବେ, ଲୋକମାନେ ଆପଣଙ୍କୁ କ'ଣ ପାଇଁ ବାଛିବେ?
ନା ଆଜ୍ଞା, ଦେଖନ୍ତୁ, ସେଇ ଟାଇମ୍ ଗଲାଣି। ଯେଉଁ କିଣାବିକା ଆଉ ଯେଉଁ ପାର୍ଟି ପଲିଟିକ୍ସ ଚିହ୍ନକୁ, ସେଇଟା ଆଉ ପବ୍ଲିକ୍ ଚାହୁଁନି। ପବ୍ଲିକ୍ ଚାହୁଁଛି ଗୋଟେ ଭଲ ଫେସ୍, ଯିଏକି ତାଙ୍କ କଥା ଶୁଣିବ, ତାଙ୍କୁ ଧୋକା ଦେବ ନାହିଁ, ତାଙ୍କ କାମଟାକୁ ସେ କରିବ। ଯେତେବେଳେ ଯାହା ଚାହିଁଲେ ତା ପାଖକୁ ସେମାନେ ରିଚ୍ କରିଥିବା ଦରକାର। ଏମିତି ନାହିଁ କି ସେ ପୁରା ତା ପାଖକୁ ପହଞ୍ଚି ପାରୁନଥିବେ। ଆମେ ଗ୍ରାଉଣ୍ଡରେ ଟିମ୍ ବିଲ୍ଡ କରିବୁ, ଯେଉଁଟାକି ଯେକୌଣସି ବ୍ୟକ୍ତି, ଯେକୌଣସି ବୁଢ଼ା ବୁଢ଼ୀ, ଅସହାୟ ଯିଏ ବି ଚାହିଁବ ମୋ ପାଖକୁ ପହଞ୍ଚିବା ପାଇଁ, ଆମେ ଗୋଟେ ଏଇ ଟାଇପ୍ର ସିଷ୍ଟମ୍ କରିବୁ କି ପ୍ରତି ଗାଁରୁ ଏଭ୍ରି ଡେ ଲୋକ ମୋ ସାଙ୍ଗରେ କନେକ୍ଟେଡ଼ ଥିବେ, ପ୍ରତି ଗାଁରୁ ଲୋକ ମୋ ପାଖକୁ ପହଞ୍ଚି ପାରୁଥିବେ, ତାଙ୍କ କଥା ଏଭ୍ରି ଡେ ମୋ ପାଖକୁ ପହଞ୍ଚି ପାରୁଥିବ। ଆଉ କାମ କରିବା ପାଇଁ ପୁରା ଟିମ୍ ଥିବେ, ଶହ ଶହ ଯୁବକଙ୍କର ଟିମ୍ ଥିବେ, ଯେଉଁଟାକି ଧରନ୍ତୁ କାହାର ରାସନ କାର୍ଡ଼ ହେଇନି, କାହାର ଭତ୍ତା କାର୍ଡ଼ ହେଇନି, କେଉଁ ବିଧବାର ତାର ଭତ୍ତା କାର୍ଡ଼ ମିଳୁନି ମାସକୁ 500 ଟଙ୍କା, ଏଇସବୁ ଜିନିଷ ଯେଉଁ ଅଛି, ବିଜୁ ହେଲ୍ଥ କାର୍ଡ଼ ହେଲା କି ପ୍ରଧାନମନ୍ତ୍ରୀ ହେଲ୍ଥ କାର୍ଡ଼ ହେଲା କି ଆମର ଯେଉଁ ଆବାସ ଯୋଜନା ଗୁଡ଼ା ଅଛି, ଏଇସବୁ କ'ଣ ଗଭର୍ଣ୍ଣମେଣ୍ଟର ଅଲରେଡ଼ି ସ୍କିମ୍ ଅଛି, ପଲିସି ଅଛି, କିନ୍ତୁ ଯେତେବେଳେ ଇମ୍ପ୍ଲିମେଣ୍ଟେସନକୁ ଯାଉଛି ଗ୍ରାଉଣ୍ଡରେ, ସେଇ ଜାଗାରେ ହଇରାଣ ହେଇଯାଉଛନ୍ତି ପବ୍ଲିକ।
ପଦ୍ମପୁରର ଦୁଃଖ, ମାନେ ନିଶ୍ଚିତ ଭାବରେ କହିପାରିବା ପଦ୍ମପୁରର ଦୁଃଖ କ'ଣ ରହିଛି? ଯେ ଆପଣ ଜାଣିଥିବେ ଆପଣଙ୍କ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି, ତାପରେ ବି ପଦ୍ମପୁରର କ'ଣ ଚାଷୀ ଭାଇମାନଙ୍କର ସମସ୍ୟା ଅଛି ନା କ'ଣ ରହିଛି, ମୁଦ୍ଦା କ'ଣ ରହିଛି?
ପଦ୍ମପୁରରେ ଆଜ୍ଞା ଦେଖନ୍ତୁ, ଦୁଇ ତିନିଟା ମେନ୍ ମୁଦ୍ଦା ଅଛି। ଫାର୍ଷ୍ଟ ହେଲା ଏଜୁକେସନ୍। ଏଜୁକେସନ୍ ଆମେ ବହୁତ ଆଗକୁ ଯାଇଛୁ, କିନ୍ତୁ ଆଉ ବହୁତ ଆଗକୁ ଯିବାର ଅଛି। ମୁଁ ଚାହେଁ ହରେକ ବଚ୍ଚା, ଏଭ୍ରି ସିଙ୍ଗିଲ୍ ଛୁଆ ଏଜୁକେଟେଡ଼ ଥିବା ଦରକାର ମୋ କନଷ୍ଟିଚ୍ୟୁଏନ୍ସିରେ। ଆଉ 100% ଲିଟରେସି ରେଟ୍ ଆମେ 5 ଇୟର୍ରେ ଆମେ ଦେଖେଇବୁ। 100% ଲିଟରେସି ରେଟ୍ ପଦ୍ମପୁର କନଷ୍ଟିଚ୍ୟୁଏନ୍ସିକୁ ଆମେ ଏଟାକୁ ରେକର୍ଡ଼ କରିବୁ ଆଉ ପଦ୍ମପୁର ଏଇଭଳିଆ ବହୁତ ସାରା ୱାର୍ଲଡ଼ ରେକର୍ଡ଼ କରିବ। ଦ୍ୱିତୀୟ ମୁଦ୍ଦା ଅଛି ଏନର୍ଜି। ସେଇ ଜାଗାରେ 24x7 electricity ଦରକାର ଆଉ ହେଇ ବି ପାରିବ ଏଇଟା, କିନ୍ତୁ ବହୁତ ପାୱାର ଫେଲିୟର ସେଇ ଜାଗାରେ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଫ୍ରି କିଛି ମୁଁ କହୁନି କି ଫ୍ରି ମିଳିବ, ଇଲେକ୍ଟ୍ରିକ୍ ଫ୍ରି ମିଳିବ, ଇଏ ଫ୍ରି କିଛି ଦରକାର ନାହିଁ। ଆମେ ପଇସା ଦେବୁ, କିନ୍ତୁ ଆମକୁ ଭଲ ସର୍ଭିସ୍ ଦରକାର ଆଉ ସବସିଡାଇଜ୍ ରେଟ୍ରେ ତାଙ୍କୁ ଯୋଗାଇ ହେବ 24x7 free electricity। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ରହିଲା ଆମର ଯେଉଁ ଚାଷୀ ଭାଇମାନଙ୍କ ପାଇଁ, ମୁଁ ଖାଲି ଗୋଟିଏ ମେସେଜ୍ ପବ୍ଲିକକୁ ଦେବାକୁ ଚାହୁଁଛି କି ଆମେ ଯଦି ଭାରତବର୍ଷରେ ଜନ୍ମ ହେଲେ ତ ଆମେ ସମସ୍ତେ ଗୋଟିଏ ଗୋଟିଏ ଚାଷୀ। ଆପଣଙ୍କ ବାପା ଡକ୍ଟର ଅଛନ୍ତି କି ଆପଣଙ୍କ ବାପା ଇଞ୍ଜିନିୟର ଅଛନ୍ତି କି ଆପଣଙ୍କ ବାପା ସାଇଣ୍ଟିଷ୍ଟ ଅଛନ୍ତି, ତ ମୁଁ ବି ଇଞ୍ଜିନିୟର ହେବି କି ମୁଁ ବି ଡକ୍ଟର ହେବି କି ମୁଁ ବି ପଲିଟିସିଆନ୍ ହେବି ଯେହେତୁ ମୋ ବାପା ଅଛନ୍ତି, ଏଇଟା ଭୁଲ। ଆମେ ଭାରତବର୍ଷରେ ଜନ୍ମ ହେଲେ ମାନେ ତୁମର ବାପା ଇଞ୍ଜିନିୟର ହେଇପାରନ୍ତି, ତୁମ ବାପା ଡକ୍ଟର ହେଇପାରନ୍ତି, କିନ୍ତୁ ତୁମ ବାପାର ବାପା ଚାଷୀ ଥିଲେ। ଆପଣ ଯଦି କହିବେ ନା ମୋ ବାପାର ବାପା ବି ଇଞ୍ଜିନିୟର ଥିଲେ, ଆପଣ ତାଙ୍କ ବାପାକୁ ଚେକ୍ କରନ୍ତୁ, ସେ ଚାଷୀ ଥିଲେ। Everybody is equal in front of the government। ତ ସେଇ ଜାଗାରେ ଆମକୁ ନା ଭୋଟ ଦେବା ଆଗରୁ ଇଏ କେଉଁ ପାର୍ଟିରୁ ଥିଲା, ନା ମୋର ମଟନ୍ ଖାଇ ଦେଇଛି କିନ୍ତୁ ମୋତେ ଭୋଟ ପଡ଼ିନି, ଯଦି ଏଇ କଥା ମୋତେ ଇଲେକ୍ସନ୍ ପରେ ଯଦି ଜଣାପଡ଼ିଗଲା କି ସେଇ ଲୋକଟା ମୋଠୁ ପଇସା ନେଇଥିଲା କି ମଟନ୍ ଖାଇଥିଲା କି ଚିକେନ୍ ଖାଇଥିଲା ଆଉ ମୁଁ ତାକୁ ଦେଇଥିଲି ଆଉ ସେ ମୋତେ ଭୋଟ ଦେଲା ନାହିଁ, ମୁଁ ତାକୁ ଟାର୍ଗେଟ୍ କରିବି, this is not going to ମତଲବ ଚେଞ୍ଜ ଦ ସୋସାଇଟି। ମାନେ ଏଇଟା ହେଇପାରିବନି।
ଆପଣ
ଆପଣ ପାୱାରରେ ଆସିଲେ ମାନେ ସମସ୍ତଙ୍କୁ ଆପଣ ଏକ ଦେଖିବେ, ସବୁ ପାର୍ଟିର କୌଣସି ପାର୍ଟି ପଲିଟିକ୍ସ ଭୁଲିଯିବେ। 5 ବର୍ଷ ଯାଏ ଚୁପଚାପ ଚୁପଚାପ ମୁହଁ ବନ୍ଦ କରିକି କାମ କରନ୍ତୁ। ଆପଣ ଦେଖନ୍ତୁ, ସେ ଆମର ଓଡ଼ିଶା ଗୋଟିଏ ସୁନା ହେଇଯିବ।
ଡ୍ରିମ୍ କ'ଣ ରହିଛି ପଦ୍ମପୁରରେ? ଡ୍ରିମ୍ କ'ଣ ରହିଛି ଆପଣଙ୍କର? କ'ଣ ରହିଛି ସ୍ୱପ୍ନ? ଏଠି କ'ଣ ହେଇପାରିବ ପଦ୍ମପୁରରେ ଭାବୁଛନ୍ତି?
ପଦ୍ମପୁରକୁ ସ୍ୱପ୍ନ, ମୁଁ ଆକ୍ଚୁଆଲି ପୁରା ଭାରତବର୍ଷକୁ ଦେଖିକି ଗୋଟେ ସ୍ୱପ୍ନ ନେଇଛି କି ଆଗାମୀ 5ରୁ 10 ବର୍ଷରେ ସବୁ ଯୁବପିଢ଼ି ସବୁ ଲିଡରସିପ୍ ନେବେ ସବୁ ଜାଗାରେ, ଆଉ ଯେଉଁ ସିନିୟର ଲୋକ ଅଛନ୍ତି ସେମାନେ ସବୁ ଆଡ଼ଭାଇଜର୍ସ ରହିବେ। ତାଙ୍କୁ ଆମେ ଗୁରୁଜନ ହିସାବରେ ତାଙ୍କଠୁ ଆମେ ଆଡ଼ଭାଇସ୍ ନେବୁ, ସେମାନେ ଆମକୁ ସବୁ ପାଥ ମାନେ ପଥ ପ୍ରଦର୍ଶିତ କରିବେ, ରୋଡ଼ ମ୍ୟାପ୍ ଦେଖେଇବେ। କିନ୍ତୁ ପଦ୍ମପୁରରୁ ଏଥର ଆମେ ଜିତିଲୁ ଯଦି, 2024ରେ ଓଡ଼ିଶା ବିଧାନସଭାକୁ ମିନିମମ୍ 30ଟା ୟୁଥ୍ MLA ହେଇକି ଯିବେ। ଏଇଟା ଆପଣ ଆଜି ଲେଖିକି ଯାଆନ୍ତୁ ଏ ଜାଗାରୁ। ଓଡ଼ିଶା ବିଧାନସଭାରୁ ମିନିମମ୍ 30ଟା ୟୁଥ୍ ଆଉ ଅଲ୍ ଓଭର୍ ଇଣ୍ଡିଆର ମିନିମମ୍ 100ରୁ 200ଟା ୟୁଥ୍ ତାଙ୍କର ଷ୍ଟେଟ୍ସରେ ବିଧାନସଭାକୁ MLA ହେଇକି ଯିବେ। ମୁଁ ଚାଲିକି ଚାହୁଁଛି ଏଇଟା ଗୋଟେ ସ୍ପାର୍କ କ୍ରିଏଟ୍ ହଉ ଏ ଜାଗାରୁ।
ଗୋଟେ ନ୍ୟାସନାଲ୍ ଲେବୁଲ୍ ଏଇଟା ହେବାକୁ ଯାଉଛି ଆଉ ବହୁତ ଶୀଘ୍ର ଏଇଟା ଆପଣ ବି ଦେଖିବେ, ସବୁ ନ୍ୟାସନାଲ୍ ନ୍ୟୁଜ୍କୁ ବି ଆସିବ। ଆଉ ଯେଉଁ ସ୍ପାର୍କଟା ହେବ ଏବେ ଓଡ଼ିଶାକୁ ପଦ୍ମପୁରରୁ, ପୁରା ଇଣ୍ଡିଆ ଜାଣିବ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଜଣେ ଯୁବ ଚେହେରା, ଜଣେ ଯୁବ ଉଦ୍ୟୋଗୀ, ଯିଏକି ବିଦେଶରେ ରହି ଅନେକ ସୁନାମ ଅର୍ଜନ କରିଛନ୍ତି ଏବଂ ତାଙ୍କର ଚାକିରି ଜୀବନ ମଧ୍ୟ ବିଦେଶରେ କଟିଛି, କିନ୍ତୁ ପଦ୍ମପୁର ମାଟି ପ୍ରତି ତାଙ୍କର ଅନେକ ଭଲ ପାଇବା ରହିଛି, ଅନେକ ସ୍ୱପ୍ନ ରହିଛି। ଇଏ ଥିଲେ ଉଦିତ ବୁନ୍ଦିଆ। ତାଙ୍କ ସହିତ ଆମେ ଅଧିକ ସାକ୍ଷାତକାର କରୁଥିଲେ ଏବଂ ତାଙ୍କର ମନର ଯେଉଁ ସ୍ୱପ୍ନ ରହିଛି ଏବଂ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ପ୍ରସ୍ତୁତ ହେଉଛନ୍ତି, ସେ ନେଇ ଆମେ ଅଧିକ କଥା ହେଉଥିଲେ। ଭୁବନେଶ୍ୱରରୁ ଦେବବ୍ରତ ରାୟ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।